ଏତେ ସୁନ୍ଦର ଜାଗା ଏଇଟା ବନେଇଛନ୍ତି। ପ୍ରିୟା ଖାଇକି ରକ୍ତ କରୁଛୁ, କାହିଁକିନା କାଲିକି ବ୍ଲଡ ଡୋନେସନ କ୍ୟାମ୍ପ। କିଏ ଜାଣେ ତେଲ ଭାଜିରୁ ତ ଝାଡ଼ା ହେଇଯିବ। ସୋ ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ବର୍ତ୍ତମାନ ଆମେ ଆସିଥିଲେ ଏକ୍ଜାମ୍ ଦେବା ପାଇଁ କଲେଜ। ଆଉ ଆମ କଲେଜଟା ହେଉଛି ଏଇଟା ଲୁଇପା ଡିଗ୍ରୀ ମହାବିଦ୍ୟାଳୟ। ଆଜି ଗୋଟେ ପ୍ଲାନ୍ ହେଇଥିଲା ଦୂର ଜାଗା ଯାଇଥାନ୍ତେ, କିନ୍ତୁ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଏଇଠି ଗୋଟେ ପାଖ ଜାଗା ଯାଉଛେ। ଆଉ ତ ଫାଷ୍ଟ ଚାଲନ୍ତୁ ଖାଇଦେବା, ଆଉ ତାପରେ ଯିବା ଜାଗାଟାକୁ। ଇଏ ହେଉଛନ୍ତି ଆମ ପ୍ରିୟ।
अच्छा।
ଇଏ ଜଗନ୍ନାଥ।
ठीक है।
ଇଏ ହେଉଛନ୍ତି ରମେଶ ଭାଇ।
समझ गया।
ଇଏ ହେଉଛି ସ୍ୱୟଂ ମୁଁ। ରମେଶ ଭାଇ କହିବେ ଟେଷ୍ଟ କର। ପାଟିକି ଯାଇନାହିଁ। ପ୍ରିୟା ଖାଇକି ରକ୍ତ କରୁଛୁ, କାହିଁକିନା କାଲିକି ବ୍ଲଡ ଡୋନେସନ କ୍ୟାମ୍ପ। କିଏ ଜାଣେ ତେଲ ଭାଜିରୁ ତ ଝାଡ଼ା ହେଇଯିବ। ତ ଦେଖିପାରୁଥିବ, ଏବେ ଆମେ ଯାଉଛୁ ଜୟ ବନ୍ଧ। ଏଇଟା ବହୁତ ପୁରୁଣା ଜାଗାଟା, କଲେଜ ପାଖର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରିଛି ଯେହେତୁ ତା ହାତକୁ। ବର୍ତ୍ତମାନ କାମ ଚାଲିଛି ଆଉ ଫାଷ୍ଟ ଭିଜିଟ୍ କରୁଛେ ଆମେ।
ମିନ୍ସ ପୁରା ପ୍ରଥମ।
ଏପଟର ଚାଷ ପାଇଁ ବହୁତ ସୁବିଧା ଅଛି, କାହିଁକିନା କେନାଲ ପାଣିଟା ସବୁବେଳେ ଛାଡ଼ୁଛନ୍ତି ଚାଷ ଟାଇମ୍ରେ। ଏ ଜାଗାଟା ପ୍ରାୟ କଟେଜ ବନେଇବେ, ଏଟା କାମ ଚାଲିଛି ବର୍ତ୍ତମାନ।
ଏତେ ପଇସା ଖର୍ଚ୍ଚ ହେଲା, क्या कारीगरी है। अरे ଜୟ ବନ୍ଧ को दिखाओ।
ଜୟବନ୍ଧଟା ଏତେ ସୁନ୍ଦର ଲେଖିଛନ୍ତି ଯେ ଜଗନ୍ନାଥ ଆଖି ଟେରା ହେଇଗଲା।
ଖାଲି ଗୋଟେ ଦେଖ, ଏଇ ମିତୁ କିଏ ଆଉ ରିଙ୍କୁ କିଏ?
କାମ ଆରମ୍ଭ ହେଇନି, ନା ଲେଖିଦେଲେଣି।
ସେ ବଖତ ଇଏ କିଏ ପ୍ରେମ ଯୁଗଳ, ମାନେ ଅମର ରହିବ କାହାଣୀ।
ତ ଜୟ ବନ୍ଧ ବହୁତ ଥର ଆମେ ଆସିଛେ ଏନସିସିର ସଫା କରିବା ପାଇଁ। ତ ମୁଁ ଭାବିନି ଚାଲନ୍ତୁ କିଛି ତ ଗୋଟେ ନୂଆ ହେଇଥିବ, ତ ଦେଖି ଆସିବା। ଯେହେତୁ ଆମ କଲେଜ ପାଖରେ ପଡ଼ୁଛି ଏଇଟା, ତ ସେଥିପାଇଁ ମୁଁ ଆସିଲି, କହିଲି ବୁଲି ଆସିବା। ଏତେ ସୁନ୍ଦର ଜାଗା ଏଇଟା ବନେଇଛନ୍ତି। ମାନେ ଗାଧୋଇବା ପାଇଁ ତୁଠ ପାଉନାହାନ୍ତି। ଏବେ ଦେଖ, ଉପର ରାସ୍ତା କାମ ଚାଲିଛି ଆଉ ଆମେ ଲାଷ୍ଟକୁ ଏଇ ବାଟରେ ଏବେ ଟ୍ରାକିଂଟା ବର୍ତ୍ତମାନ କାମ ଚାଲିଛି ପୁରା ଜାଗାଟା। ଆମେ କଣ୍ଟ୍ରାକ୍ଟର ହେଇକି ଏ ଜାଗାକୁ ଆସିଛେ। କାହାରି ଭରସା ନାହିଁ, ମତେ ପାଣିରେ ବୁଡଉଛନ୍ତି।
ହଁ, ଆଗରେ ଚାଲ ତମେ।
ବଡ଼ କାମଟା ଶିଖିଛି।
ସେ ଠିଆ ହଉନି।
ବେ ଇଏ ଛିଡ଼ା ହେଲେ ଖୁଣ୍ଟା ବରଗଛ ଛିଡ଼ା ହେଲା ନା ଜଣା ପଡ଼ିବ।
ପାଣି ନାହିଁ।
ବେ ପହଁରା ଶିଖିଛି ଆମେ ଜାଣିନେଲେ ନା।
ଆମେ ଜୟ ବନ୍ଧ ଆସିଲେ ପୁରା ଅଲଗା ପ୍ରକାର ହେଲା ଗାଧୁଆଟା। ଆଉ ଦେଖ, ସମସ୍ତଙ୍କୁ ନେଇ ପାଣି ଭିତରେ ବୁଡ଼େଇଛି, ଆଉ ଏମାନେ ପାଣି ଭିତରୁ ବାହାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ଆଉ ଜଣେ ଦେଖ ଜମ୍ପି ଯାଉଛି। ବର୍ତ୍ତମାନ ଆମେ ଆସିଛୁ ଉଦଳାର ସାହୁ ହୋଟେଲ। ପ୍ରିୟା କହୁଛୁ କମେଡି ବାଲା ସାହୁ ୟୁଟ୍ୟୁବର। ବର୍ତ୍ତମାନ ଆସିଗଲା ଆମର ଚିକେନ। ଭାଇ ଗୋଟେ ବଡ଼ ପରାତର ଆଣିଛନ୍ତି। ଖାଇବା ଅପେକ୍ଷା ଦେଖିଲା ବେଳକୁ ଖୁସି ଲାଗୁଛି କି ଏତେ ଗୋଟେ ସଜେଇକି ଆଣିଛନ୍ତି। ଆଉ ମୁଁ ବି ଖାଇଛି ଥରେ, ଟେଷ୍ଟ ଭଲ ଲାଗେ। ଚାଲ, ସାହୁ ହୋଟେଲର ବି ଟେଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ପ୍ରିୟା, ସଫ୍ଟୱେୟାର ତ ପାଠ ପଢୁଛୁ, କାମ କାହିଁକି ତୋର ମିସ୍ତ୍ରୀ ଭଳିଆ?
ମାନେ?
ସିମେଣ୍ଟ ଗୁଳେଇ ଗୋଳଉଛୁ। ଚିକେନ ପିସ୍ ସବୁ ହାଡ଼। ଏ ଦେଖ, ଜଣେ ଖାଇବ କେମିତି କୁହ? ଆଉ ଯେଉଁମାନେ ବି ଉଦଳାରେ ଅଛ, ମୋତେ ନିହାତି କମେଣ୍ଟରେ ଜଣାଇବ କି ଏଠି ଖାଇବା କେମିତି। ମୋତେ ଭାଇ ଏଭରେଜ ଲାଗୁଛି, ଭଲ ଲାଗୁନି ହେଲା। ସେଇ ଚିକେନ ଝୋଳ ଭେଜାଲ ବନେଇ ଦେଉଛନ୍ତି ସମସ୍ତେ, ଦେଖ ଛାଡ଼ି।
ଅଦା ରସୁଣ ତାର ଭଲସେ ହେଇନାହିଁ, କଞ୍ଚା ମସଲାର ତରକାରୀ କରିଥିଲେ।
ଆଉ ଆପଣମାନେ ଦେଖିପାରିଲେ କି ସାହୁ ହୋଟେଲରେ ଆମ ସହିତ କ'ଣ ହେଲା। ଆଉ ମୁଁ ଜାଣିନାହିଁ, ଯେହେତୁ ମୁଁ ରେଗୁଲାର ସେଠି ନୁହେଁ। ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ତ ଆଜି ଖାଇବା ଖରାପ ଥିଲା ନା ସବୁବେଳେ ଏମିତି ହୁଏ? ଆଉ ବାକି ଯେଉଁମାନେ ଉଦଳାରେ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ ଉଦଳାରେ ଆଉ କେଉଁ କେଉଁ ହୋଟେଲ ଅଛି ଯେଉଁମାନେ କି ଭଲ ଖାଇବା ଦେଉଛନ୍ତି। ତ I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍ରେ।